ସାଇବର ଠକକୁ ଗିରଫ କଲା କୋରାପୁଟ ପୋଲିସ୍। ବିହାର ରାଜ୍ୟର ଚକପାଇ ଅଞ୍ଚଳରୁ ଗିରଫ କରିବା ସହ 1.5 ଲକ୍ଷ ଟଙ୍କା ନଗଦ, 14ଟି ମୋବାଇଲ ଫୋନ୍, ଗୋଟେ ଲାପଟପ୍ ସହ ଚାରୋଟି ବ୍ୟାଙ୍କ ପାସବୁକକୁ ବି ଜବତ କରିଛି ପୋଲିସ। ଯାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ଡିପିଓ ଶ୍ରାବଣୀ ନାୟକ।
ଯେତେବେଳେ ସେଇ ଥାନା ହ୍ୱାଟ୍ସଆପ୍ ନମ୍ବରକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲୁ, ହ୍ୱାଟ୍ସଆପ୍ ନମ୍ବରଟି ସୁଇଚ୍ ଅଫ୍ ହେଇଯାଇଥିଲା ଏବଂ ଆମେ ତା'ର CDR analysis କରିଥିଲୁ। ଗତ 25 ତାରିଖରେ ଯେତେବେଳେ ଫୋନ୍ଟି ଆକ୍ଟିଭ୍ ହେଇଥିଲା, ତା'ର ଲୋକେସନ୍ ବିହାରର ଏରିଆରେ ଦେଖାଯାଇଥିଲା ଏବଂ ଓରସିଲିଗଞ୍ଜ ଥାନାରେ। ଏବଂ ସେଇ ଥାନାର ଷ୍ଟାଫ୍ମାନଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ ଏବଂ SP ସାର୍ଙ୍କୁ ଏଇ ବିଷୟରେ ଇଣ୍ଟିମେଟ୍ କରିଥିଲୁ। SP ସାର୍ଙ୍କର ଇନଷ୍ଟ୍ରକ୍ସନ୍ ପରେ ଆମର ଗୋଟେ ଟିମ୍ SI ବେହେରାଙ୍କ ନେତୃତ୍ୱରେ ଆମେ ବିହାରକୁ ପଠାଇଥିଲୁ ଏବଂ ଓରସିଲିଗଞ୍ଜ ଥାନାର ଷ୍ଟାଫ୍ମାନଙ୍କର ହେଲ୍ପ ଦ୍ୱାରା ସେଠାରେ ଆମେ ଜଣେ ଆକ୍ୟୁଜ୍ଡକୁ ସେଇ ମୋବାଇଲ ନମ୍ବର ଟ୍ରାକ୍ କରିକି ଆପ୍ରିହେଣ୍ଡ କରିଥିଲୁ। ସେ ଆକ୍ୟୁଜ୍ଡ ହେଲେ ଭୋଲା ପ୍ରସାଦ ଏବଂ ସେ ଆକ୍ୟୁଜ୍ଡକୁ ଇଣ୍ଟରଗେଟ୍ କଲା ପରେ ଆମେ ଆଉ ଦୁଇ ଜଣ ଆକ୍ୟୁଜ୍ଡକୁ ପାଇଥିଲୁ। ସେମାନେ ହେଲେ ଗୌରବ କୁମାର ଏବଂ ବିକାଶ କୁମାର ଏବଂ ସବୁ ତିନି ଜଣ ଯାକ ଆକ୍ୟୁଜ୍ଡ ବିହାରର ବାସିନ୍ଦା ଅଟନ୍ତି ଏବଂ ସେମାନେ ଅନଲାଇନ୍ ଫ୍ରଡ଼୍ କରନ୍ତି। ତାଙ୍କ ପାଖରେ ଯେତେବେଳେ ଆମ ଟିମ୍ ଯାଇ ପହଞ୍ଚିଥିଲା, ତାଙ୍କର ପୋଜେସନ୍ରୁ 1.5 ଲକ୍ଷ ଟଙ୍କା କ୍ୟାସ୍, 14ଟି ମୋବାଇଲ ନମ୍ବର, ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍, ଚାରିଟି ପାସବୁକ୍ ଆମେ ତାଙ୍କଠୁ ସିଜ୍ କରିଥିଲୁ ଏବଂ ରିଲେଟେଡ଼୍ ଆମେ ତାଙ୍କଠୁ ସିଜ୍ କରିଛୁ।
ତେବେ ଗିରଫ ତିନି ଅଭିଯୁକ୍ତମାନେ ବିହାର ଅଞ୍ଚଳର ହୋଇଥିବା ବେଳେ ସେମାନେ ନିୟମିତ ସାଇବର ଠକେଇ କରିଆସୁଥିବା ସୂଚନା ରହିଛି। ସୂଚନା ଅନୁସାରେ କୋରାପୁଟର ଜଣେ ବ୍ୟକ୍ତିଙ୍କଠାରୁ 4 ଲକ୍ଷ ଟଙ୍କା ଠକେଇ ହୋଇଥିବାରୁ କୋରାପୁଟ ସାଇବର ଥାନାରେ ଗତ ଜୁନ୍ 18 ତାରିଖରେ ଏକ ମାମଲା ରୁଜୁ କରାଯାଇଥିଲା। ପୁଲିସ ବିଭିନ୍ନ ଦିଗରୁ ତଦନ୍ତ କରିବା ସହ ମୋବାଇଲ ନମ୍ବରକୁ ଟ୍ରାକ୍ ବି କରିଥିଲା। ତେବେ ଦୀର୍ଘ 15 ଦିନ ପରେ ମୋବାଇଲ ବିହାର ଅଞ୍ଚଳର ଲୋକେସନ ମିଳିଥିବା ଜଣାପଡ଼ିଥିଲା। ଏହାପରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଟାଉନ ଥାନା ଏସ୍ଆଇ ସିଦ୍ଧାର୍ଥ ବେହେରାଙ୍କ ସହ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବିହାର ପୋଲିସର ସହାୟତାରେ ତିନି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।